5 କେଜି ଚାଉଳ କାଟୁଛି କିଏ? ବିଜେପି ସରକାର। ଗରିବଙ୍କ ଦାନା ଛଡ଼ାଉଛି କିଏ? ବିଜେପି ସରକାର। ଗରିବଙ୍କ ଦାନା ଛଡ଼ାଉଛି କିଏ? ବିଜେପି ସରକାର। ଗରିବ ପେଟକୁ ଲାତ ମାରୁଛି କିଏ? ଗରିବଙ୍କ ଦାନା ମାରୁଛି କିଏ? ନା ବଦଳାଇ ନାଟକ କରୁଛି କିଏ?
ହୀରାଧର ସାହୁ ମହୋଦୟ, ଉପସ୍ଥିତ ଥିବା ଆମର ଶୁଭେଚ୍ଛୁ ସମସ୍ତ ଭାଇ ବନ୍ଧୁ, ଯୁବବନ୍ଧୁ, ଉପସ୍ଥିତ ଥିବା ମିଶନ ଶକ୍ତିର ମା ମାନେ, SHG ମହିଳା, ସମସ୍ତଙ୍କୁ ଏହି ଅବସରରେ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ଏଠି କାହିଁକି ଆମେ ଉପସ୍ଥିତ ହେଇଛୁ, ସମସ୍ତେ ଉଣା ଅଧିକ ଜାଣିଛନ୍ତି ଯେ କେନ୍ଦ୍ରରେ ଥିବା ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଗରିବ କଲ୍ୟାଣ ଯୋଜନାରେ ଦେଉଥିବା ଚାଉଳକୁ, 5 କେଜି ଚାଉଳ ଦେଉଥିବାକୁ ତାକୁ ବର୍ତ୍ତମାନ କାଟି ଦେଇଛନ୍ତି। ଫଳରେ ଅସହାୟ ଖଟିଖିଆ ଗରିବ ଯେଉଁମାନେ 5 କେଜି ଚାଉଳ ପାଉଥିଲେ, ସେମାନେ ସେଥିରୁ ବଞ୍ଚିତ ହେଇଛନ୍ତି। କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଗରିବ କଲ୍ୟାଣ ଯେଉଁ ଅନ୍ନ ଯୋଜନା ଥିଲା, 10 କେଜି ପାଉଥିଲେ, ସେଇଟା କାଟି ଦେଇଛନ୍ତି, 5 କେଜି ବାଦ ପଡ଼ିছে। ଫଳରେ ଯେନ୍ମାନେ ଆମର ଖଟିଖିଆ ଗରିବ ଲୋକମାନେ ଯେନ୍ମାନେ କିଛି ପାଉଥିଲେ, ତାଙ୍କର ପେଟରେ ଲାତ ମାରିଲା ସାଙ୍ଗେ ସମାନ ହେବା। ଆଉ ଏଇଟା ବହୁତ ପୀଡ଼ାଦାୟୀ ଏ। ଏଇଟା ତ ଆମର ସମ୍ବେଦନଶୀଳ ପ୍ରସଙ୍ଗଟିଏ। ସେଥିଲାଗି ଆମେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏଇଟା ଆମର ଆନ୍ଦୋଳନ ଆରମ୍ଭ ହୋଇଛି। ଆଉ ବିଜେପି ସରକାର ବିରୁଦ୍ଧରେ ଆଜି ଗଣଧାରଣା ଆମର SHG ମା ଭଉଣୀ ଆଉ ସମସ୍ତ ଆମର ଗ୍ରାମ ପଞ୍ଚାୟତବାସୀଙ୍କୁ ନେଇକରି ଆଜି ଗଣଧାରଣା ଚାଲିଛି।
ଆଜି ଆମେ ଉତ୍ତମ ଗ୍ରାମପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମେ ଗୋଟେ ଗଣଧାରଣା ଦେଇଛୁ। ଗରିବ ଲୋକକୁ 10 କେଜି ଚାଉଳ ମିଳୁଥିଲା, ତାର 5 କେଜି କାଟିଦେଲେନ ଏବଂ ସାଧାରଣ ଜନତାଙ୍କର ସ୍ୱାର୍ଥକେ ଦୃଷ୍ଟିରେ ନାଇଁ ରଖବାର୍ ଯେନ୍ ଅସୁବିଧାଟା ସୃଷ୍ଟି ହେଉଛେ, ସେଥିର୍ଲାଗି ଆଜ ସଚେତନ କରବାର୍ ଲାଗି ବିଜୁ ଜନତା ଦଳ ତ ଗ୍ରାମ ପଞ୍ଚାୟତନୁ, ଗାଁନୁ ଧରିକିରି, ବ୍ଲକନୁ ଧରିକି ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ସବୁଠାରେ ଏ ଆନ୍ଦୋଳନ ହେବା ଯେ ତୁମେ ଆମର ଓଡ଼ିଶାନୁ ଟ୍ୟାକ୍ସ ନଉଛ କେତେ, ଆମେ ଦଉଛ କେତେ? ତୁମେ ତ ବଡ଼ ବଡ଼ କଥା କହୁଛ ବିଜେପି ବାଲା, ଯେ ବିଗତ ଦିନରେ ତୁମେ କହିଥିଲ 15 ଲାଖ ଲେଖା ଗୋଟେ ଗୋଟେ ଆକାଉଣ୍ଟରେ ଦେମୁ, ଚାଷୀର ଦୁଇ ଗୁଣ କର୍ମୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ଦେମୁ, ଅନେକ କଥା ଯେନ୍ କହିଥିଲ। ଗ୍ୟାସ୍ ରେଟ୍ରେ ତୁମେ ଆକାଶ ଛୁଆଁ ରେଟ୍ ବୃଦ୍ଧି କରି ନେଇଛ। ପେଟ୍ରୋଲ ରେଟ୍, ଆମେ ସାଧାରଣ ଲୋକ ଗୋଟେ ଗାଡ଼ିରେ ଯାଞ୍ଚ କରି ନାଇଁ ପାରବା, ତଲି ତଲାନ୍ତ ହେଇ। ଯେନ୍ କମ୍ପାନୀମାନଙ୍କୁ ତୁମେ ମୋବାଇଲର ଟାୱାର ଯେନ୍ ମାନେ ଗାଡ଼ିଛନ୍, ଯେନ୍ ମାନଙ୍କୁ ଦେଇଛନ୍, ସେମାନେ ଯେନ୍ ହିସାବେ ପଇସା ଟ୍ୟାକ୍ସ ନଉଛନ୍, ସାଧାରଣ ଲୋକେ ଟ୍ୟାକ୍ସ ସିମ୍ରେ ପଇସା ପକେଇ ନାଇଁ ପାରବାର୍। ତୁମେ ଲୋକକୁ ପହଦେଇ ଦେଲ ମୋବାଇଲ କରବାର୍ ଲାଗି, ତୁମେ ପହଦେଇ ଦେଲ ଲୋକକୁ ଗ୍ୟାସ୍ ଜାଲବାର୍ ଲାଗି, ତୁମେ ପହଦେଇ ଦେଲ ଲୋକ ଗାଡ଼ି ମଟର ବ୍ୟବହାର କରବାର୍ ଲାଗି, ତୁମେ କରିନେଲ ଏନ୍ତେ। ଆଉ ଏହା ଜିନି ଗୋଟେ ପହଦାଲା ପରେ ତୁମେ ସମୁଦ୍ର ଭିତରକୁ ସବୁ ଲୋକକୁ କାଁ ଠେଲି ନଉଛ? ଏହା ଜିନି ମଧ୍ୟବିତ୍ତ ଶ୍ରେଣୀ ଲୋକ ବହୁତ ଅସୁବିଧାରେ ପଡ଼ିଛନ୍। ଚାଷୀ ତାର ମୂଲ୍ୟ ନାଇଁ ପାଇବାର୍, ଯେତ୍କି ଚାଷ ଅମଲ କରୁଛେ ତାର ରେଟ୍ ସେ ଠିକ୍ ହିସାବେ ନାଇଁ ପାଇପାରବାର୍। ଆଉ ଇ କଥାକେ ସ୍ୱର ଉତ୍ତୋଳନ କଲେ ତୁମେ ସେ କଥାକେ ବି ତୁମେ ଶୁଣବାର୍ ଲାଗି ପ୍ରସ୍ତୁତ ନାଇଁ ହେବାର୍। ତୁମେ ଯେନ୍ ଅସତ୍ କଥା କହିକିରି ଭୋଟ ନେଇଛ ଏବଂ ଚାଷୀ ଶ୍ରେଣୀ ଲୋକକୁ, ଶ୍ରମିକ ଶ୍ରେଣୀ ଲୋକକୁ, ଖଟିଖିଆ ଶ୍ରେଣୀ ଲୋକକୁ, ସମସ୍ତଙ୍କ ପ୍ରତି ଯେଉଁ ଅବିଚାର କରିଛ, ଇଟା ତୁମେ ତାର ଝଲକ ଦେଖାଲ। ପହିଲ କରି ଗରିବ ଲୋକର ପେଟେ ଲାତ ମାରଲ, 5 କେଜି ଚାଉଳ କାଇ କାଟି ନେଲ। ଇଟା ହଉଛି ତାର ତୁମର ଝଲକ ଦେଖେଇଛ। ଆଗାମୀ ଦିନେ ଲାତ ଖାଲି ନ ମାରି ତୁମେ ଛୁରା ମାରି ନେବ ତୁମେ ବିଜେପି ବାଲେ। ସେଥିର୍ଲାଗି ଏଥିର୍ଲାଗି ଆମେ ସଚେତନ ହଉଛୁ ଓ ତାର ପ୍ରତିବାଦ କରୁଛୁ ବିଜେପି ସରକାରର ବିରୁଦ୍ଧରେ।